ତ ମନରେ ଆମର ଭକ୍ତି ଅଛି ବୋଲି ଦିନ ୩ଟା ବେଳୁ ବି ଆମେ ପ୍ରଭୁ ଧବଳେଶ୍ୱରଙ୍କ ଉପରେ ଜଳ ଲାଗି କରିବୁ। ପ୍ଲାଷ୍ଟିକରେ କେହି ବି ପାଣି ଢାଳନ୍ତୁ ନାହିଁ। ଫାଇନାଲି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଆସିକି ମୁଁ ପହଞ୍ଚିଗଲି। ହର ହର ମହାଦେବ ସାଙ୍ଗମାନେ, ଆଜି ମୁଁ ଆସିଛି ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ। ପ୍ରଭୁ ଧବଳେଶ୍ୱରଙ୍କର ଆଶୀର୍ବାଦ ଆଜି ମୋ ଉପରେ ଅଛି, ଯେହେକି ମୁଁ ଏଠିକି ଆସିପାରିଛି। ତ ଚାଲନ୍ତୁ, ଆଜି ମନ୍ଦିର ଚାରିପାର୍ଶ୍ୱରେ ବୁଲିବା, ଦେଖିବା କ'ଣ କେମିତି ରହିଛି ଆଉ ପ୍ରଭୁଙ୍କର ଦର୍ଶନ ବି ମଧ୍ୟ କରିବା। ବର୍ତ୍ତମାନ ଗାଡ଼ି ଥୋଇଦେଲି, ନିଗମ ଖାଲି ଆସିଲେ ଆମେ ଯିବା। ଯାହା ଆଉ ନିଗମ ବି ବର୍ତ୍ତମାନ ଆସିବ ତ। ଓକେ, ତ ଆମର ବର୍ତ୍ତମାନ ପ୍ରୋଗ୍ରାମ ହେଲା, ସମୟ କେଇଟା? ସମୟ ହେଲା 1:50। ମୁଁ ପ୍ରୋଗ୍ରାମ କରିଥିଲି 1:20 ସୁଦ୍ଧା ନିଗମକୁ ଫୋନ୍ ମାରିଲି, ନିଗମ ଆଜ ଯିବା, ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବା। ଭାଇରେ, ହାଇକୋର୍ଟ ପାଖରେ ଗାଡ଼ି ପୁରା ରାସ୍ତା ମଝିରେ ସବୁ ରଖିଦେଇଛନ୍ତି। ବର୍ତ୍ତମାନ ଆମେ ପ୍ରାୟ 9 କିଲୋମିଟର ଆସି ସାରିଲୁଣି, ଆଉ ପ୍ରାୟ ରହିଛି 9 କିଲୋମିଟର। ବର୍ତ୍ତମାନ ଆମେ ମହାନଦୀରେ ହେଇଗଲୁଣି। ପ୍ରଭୁ ଧବଳେଶ୍ୱରଙ୍କର ପୀଠ ବର୍ତ୍ତମାନ ସେଇଠି ରହିଲା, ଏ ଦେଖୁଛନ୍ତି। ଆଗରୁ ଏଇଠୁ ସବୁ ନଦୀରେ ଡଙ୍ଗା ମାଧ୍ୟମରେ ସବୁ ଯାଆନ୍ତି ଲୋକ। ମୁଁ ମଧ୍ୟ ଛୋଟବେଳେ ଯାଇଛି। ବର୍ତ୍ତମାନ ଆମେ ନୂଆପଟଣାରେ ପହଞ୍ଚିଗଲୁ। ଏଇଟା ବର୍ତ୍ତମାନ ସେଇ ଗଲେ ଧବଳେଶ୍ୱର ପୀଠ ବାମ ପଟକୁ। ଏଇଠୁ ଆଉ 3 କିଲୋମିଟର ରହିଲା। ଏ ରାସ୍ତା ପୁରା ଗୋଡ଼ି ରାସ୍ତା ଏବେ। କାଲି ଯେଉଁ ବୋଲ ମଝି ସବୁ ଆସିଥିବେ, ବହୁତ କଷ୍ଟ। ପ୍ରଭୁ ସମସ୍ତଙ୍କର କଷ୍ଟ ଦୂର କରିଦିଅ ପ୍ରଭୁ ଧବଳମଣି ଧବଳେଶ୍ୱର। ଯାଅ, ଲୋକମାନେ ସବୁ ସେବା ମଧ୍ୟ କାଲି କରିଥିଲେ, ବହୁତ ଷ୍ଟଲ୍ ସବୁ ପଡ଼ିଛି। ଧନ୍ୟବାଦ ସମସ୍ତଙ୍କୁ। ଦାନଠୁ ମହାପୁଣ୍ୟ ଜଗତରେ କିଛି ବି ନାହିଁ, ଆଉ ଯିଏ ଦାନ ଦିଏ ତାର କେବେ ବି ସରେ ନାହିଁ। ତ ପାଣି ଭାର ବି ମଧ୍ୟ ବର୍ତ୍ତମାନ ଯାକେ ବି ରହିଛି, କେହି ଦୁଇଟା ଭାର ରହିଛି, ମାନେ ଲୋକ ନେଇନାହାନ୍ତି ନା କ'ଣ? ତ ବର୍ତ୍ତମାନ ଆସିକି ଆମେ ଧବଳେଶ୍ୱରଙ୍କ ଗେଟ୍ ପାଖାପାଖି ପହଞ୍ଚିଗଲୁ। ଏଇ ବ୍ରିଜଟା ନୂଆ ହେଇଛି, ନୂଆ ମାନେ ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ଆଗରୁ ସବୁ ସେଇପଟରେ ଆମେ ସବୁ ଯାଉ ନା। ଝୁଲା ବ୍ରିଜରେ ଗଲେ କିନ୍ତୁ ମଜା ଲାଗେ। ବର୍ତ୍ତମାନ ବି କାଉଡ଼ିଆ ଭକ୍ତମାନେ ଯାଉଛନ୍ତି। ଯାହା ହଉ, ମନରେ ଭକ୍ତି ଥିଲେ ସମୟ କିଛି ବି ନୁହଁ। ଶମ୍ଭୁ ଚନ୍ଦନଟା ଯାହା ହଉ ନନା ବଢ଼ିଆ କିନା ଲଗେଇଲା, କିନ୍ତୁ ଖୁସି ଲାଗିଲା। ଏପଟରେ କିଛିଟା ପାହାଚ ଅଛି ନା କ'ଣ? ବହୁତ ଭକ୍ତ ଆଜି ଆସିଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ କରିବାକୁ। ଆଜ୍ଞା, କୋଉଠୁ ଆସିଲେ? କଟକରୁ। ପଇଡ଼ ନେଇକି ଆସିଛନ୍ତି ନା ପାଣି ଆଣିଥିଲେ? ପଇଡ଼ ପାଣି କେତେବେଳେ ଉଠେଇଲେ? ସକାଳେ। ଖରାବେଳେ ଆସିଲେ ଗୋଡ଼ ଫୋଟକା ହେଇଯାଉଥିବ ନା କ'ଣ ଭାଇ? ହଉ ଆସ, ପହଞ୍ଚି ତ ଗଲେଣି। ଆପଣଙ୍କ ମନସ୍କାମନା ସବୁ ପୂରଣ ହଉ। ତ ଯେଉଁ ମାନେ ବି ସବୁ ଶ୍ରାବଣ ମାସରେ ଆଜି ଦର୍ଶନ କରିବାକୁ ଆସିଛନ୍ତି ବା ପାଣି ଭାର ନେଇକି ଆସିଛନ୍ତି, ସମସ୍ତ ଭକ୍ତଙ୍କର ପ୍ରଭୁ ଧବଳେଶ୍ୱର ମଙ୍ଗଳ କରନ୍ତୁ ଓ ସବୁ ମନସ୍କାମନା ପୂରଣ କରନ୍ତୁ ପ୍ରଭୁ। ଫାଇନାଲି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଆସିକି ମୁଁ ପହଞ୍ଚିଗଲି। ଚାଲନ୍ତୁ, ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ଟିକେ କରିବା। ପ୍ରଭୁଙ୍କର ମେନ୍ ମନ୍ଦିର ହେଉଛି ଏପଟେ, କିନ୍ତୁ ପାଣି ଏଇଠି ଢଳାଯାଏ। ପ୍ରଭୁଙ୍କର ସର୍ପ ଏଇଠି ରଖା ହୋଇଛି। ଏଇଠି ସମସ୍ତ ଭକ୍ତମାନେ ଆସି ପାଣି ଢାଳିଛନ୍ତି। ଆଜି ପ୍ରାୟ ଲକ୍ଷାଧିକ ଲୋକ ପାଣି ଢାଳିଛନ୍ତି ବୋଲି ନନା କହିଲେ। ତ ବର୍ତ୍ତମାନ ବି କିଛି ଭକ୍ତ ବର୍ତ୍ତମାନ ଢାଳୁଛନ୍ତି। ସମୟ ପ୍ରାୟ ୩ଟା ବାଜିବାକୁ ହେଲାଣି। ପ୍ରଭୁଙ୍କ ମନ୍ଦିର ସାମ୍ନାରେ ବଡ଼ ବଡ଼ ଘଣ୍ଟି ରହିଛି। ଲୋକମାନେ ସବୁ ଜଳ ଧରିକି ଆସୁଛନ୍ତି। ସମସ୍ତ କାଉଡ଼ିଆ ଭକ୍ତମାନଙ୍କୁ ଅନୁରୋଧ କରୁଛି, ପ୍ଲାଷ୍ଟିକରେ କେହି ବି ପାଣି ଢାଳନ୍ତୁ ନାହିଁ, କାହିଁକିନା ପ୍ଲାଷ୍ଟିକରେ ଯଦି ଆପଣ ପାଣି ଢାଳୁଛନ୍ତି, ଆପଣଙ୍କର କିଛି ବି ପୁଣ୍ୟ ମିଳିବନି। ତ ଯଦି ଢାଳୁଛନ୍ତି, ମାଟିରେ ଢାଳନ୍ତୁ, ନହେଲେ ପିତ୍ତଳ, ତମ୍ବା ଯେକୌଣସି ବସ୍ତୁରେ ଢାଳନ୍ତୁ, କିନ୍ତୁ ଏଥିରେ ଢାଳନ୍ତୁ ନାହିଁ। ଏଥିରେ ଢାଳିଲେ ଶିବ ଓଲଟା ରାଗିବେ ତମ ଉପରେ। ଯାହା ବି ତମେ ମନସ୍କାମନା ପୂରଣ କରିବାକୁ ଏଠିକି ଆସିଥିବ, ସେଇଟା କେବେ ବି ଆଉ ପୂରଣ ହେବନି। ତ କେବେ ବି ଏମିତି କରନ୍ତୁ ନାହିଁ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା। ଆପଣମାନେ ଦେଖିପାରୁଥିବେ, ଯେଉଁ କଳସ ସବୁ ପଡ଼ିଛି, ସେଇଠୁ ଜାଣିପାରୁଥିବେ ଯେ କେତେ ଭକ୍ତ ଆଜି ପ୍ରଭୁଙ୍କ ପାଖକୁ ଆସିଥିବେ। ବହୁତ ତ ପ୍ରାୟ ପିତ୍ତଳର ଗଡ଼ୁ ହେଇଗଲାଣି, ତଥାପି ବି ଦେଖନ୍ତୁ ମାଟି ଗଡ଼ୁ ସବୁ ଏତେ ପଡ଼ିଛି, ମାନେ ଲକ୍ଷାଧିକ ଭକ୍ତ ତ ନିଶ୍ଚିନ୍ତ ଆଜି ହେଇଥିବେ। ମେଞ୍ଚେ ମେଞ୍ଚେ ଖାଲି ପ୍ଲାଷ୍ଟିକ ଗଡ଼ୁ ପଡ଼ିଛି, ଦେଖୁଛନ୍ତି। ତ ନନାଙ୍କୁ ରିକ୍ୱେଷ୍ଟ କରି ତାଙ୍କ ଢାଳଟା ଆଣିଲି, ପ୍ରଭୁଙ୍କ ଉପରେ ଟିକେ ଜଳ ଲାଗି କରିବି। ତ ଯାହା ହଉ, ସେ ନନା ବି ମଧ୍ୟ ଦେଲେ। ସମୟ ବର୍ତ୍ତମାନ ୩ଟା ହେଲାଣି, କିନ୍ତୁ ମନରେ ଭକ୍ତି ଥିଲେ, ଯେଉଁ କହନ୍ତି ନାହିଁ, ଶିବ ବି ଖୁସି। ତ ମନରେ ଆମର ଭକ୍ତି ଅଛି ବୋଲି ଦିନ ୩ଟା ବେଳେ ବି ଆମେ ପ୍ରଭୁ ଧବଳେଶ୍ୱରଙ୍କ ଉପରେ ଜଳ ଲାଗି କରିବୁ। ଜୟ ଶିବ। ଓମ୍ ବିଷ୍ଣୁ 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 ପବିତ୍ରାୟ ନମ, ବିଷ୍ଣୁ ଦେବାୟ ନମ। ପ୍ରଭୁ ପବିତ୍ର କରିଦିଅ। ପୁରା ଫୁଲ ପାଣି। ଗୋଟେ ବଡ କଳସରେ ନିଗମ ବର୍ତ୍ତମାନ ପାଣି ନେଇକି। ଯାହା ହଉ, ଏକାଦଶୀ ଉପାସରେ ଆଜି ପ୍ରଭୁଙ୍କ ଉପରେ ଜଳ ଲାଗିକଲି, ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଭୁଙ୍କର ବହୁତ ଆଜି ଆଶୀର୍ବାଦ ଅଛି, ନହେଲେ ପ୍ରଭୁଙ୍କ ଉପରେ ଜଳ ଲାଗି କରିବାଟା ଏଇଟା ସମ୍ଭବ କଥା ନୁହଁ। ଦିନ ଯେହେକି 3ଟା ବାଜିଲାଣି, ସିନ୍ଦୁର ସବୁ ପୁରା ପୋଛି ହେଇଗଲାଣି ଝାଳରେ। ତ ବର୍ତ୍ତମାନ ପ୍ରଭୁ ରାମ ଭକ୍ତ ହନୁମାନଙ୍କୁ ଟିକେ ଦର୍ଶନ କରିବା, ତାପରେ ଘରକୁ ଆମେ ବିଦାୟ ନେବା। ନିଗମ ଖାଇବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସଙ୍କଟମୋଚନ, ଜୟ ହନୁମାନ ପ୍ରଭୁ, ଜୟ ବଜରଙ୍ଗବଲି। ଲୋକ କହନ୍ତି ଉପାସ ରହିଲେ ଚଲାବୁଲା କରିବା କଠିନ ପରିଶ୍ରମ କଲେ କଷ୍ଟ ଲାଗେ, କିନ୍ତୁ ମୋତେ ତ ଆଜି କିଛି ବି ଲାଗୁନି। ମୁଁ କାଲିଠୁ ମଧ୍ୟ ଖାଇନି କିଛି। କାଲି ଖାଇଥିଲି ଲାଷ୍ଟ ବିରଜା ମନ୍ଦିରରେ 2ଟା ବେଳେ ଖାଇଥିଲି, ତାପରେ କିଛି ମଧ୍ୟ ବର୍ତ୍ତମାନ ଯାଏ ଖାଇନି। ପ୍ରାୟ 24 ଘଣ୍ଟା ଅଲରେଡ଼ି ହେଇଗଲାଣି। କିନ୍ତୁ ମୁଁ କାଲି ଖାଇବି ଯାଇ ସକାଳ 6ରୁ 9 ଭିତରେ ଯେତେବେଳେ ହେଲେ। କିନ୍ତୁ ବର୍ତ୍ତମାନ ବି ମୋ ଷ୍ଟାମିନା ସେମିତି ଅଛି। ଏଇଟା ହେଉଛି ପ୍ରଭୁଙ୍କର କେବଳ ଆଶୀର୍ବାଦ। ତ ସମୟ ବର୍ତ୍ତମାନ 4ଟା ବାଜିଲାଣି। ଦେଖନ୍ତୁ, ବର୍ତ୍ତମାନ ଯାକେ ସେଠି 2ଟା ବାହୁଙ୍ଗି ଥୁଆ ହେଇଛି ଆଉ ପାଣି ଭାର ମଧ୍ୟ ରହିଛି ତା ଦେହରେ। ତ ପ୍ରଭୁ ମହାଦେବ ଆମ ପାଇଁ ରଖିନଥିଲେ, ତ ନିଗମ ପାଇଁ ଆଉ ମୋ ପାଇଁ ଆମେ 2 ଜଣ ଅଛୁ, ଆଉ ପାଣି ଭାର ମଧ୍ୟ ଦୁଇଟା ଅଛି। ତ ଧବଳେଶ୍ୱରରେ ପ୍ରସାଦ ସରିଯାଇଥିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ CDA 6 ନମ୍ବରରେ ଜଗନ୍ନାଥ ମନ୍ଦିର। ସେଇଠି ବର୍ତ୍ତମାନ ପ୍ରସାଦ ଯାହା ହଉ ମିଳିଗଲା। ନିଗମ ବର୍ତ୍ତମାନ ପୁରା ଖାଉଛି। ମୁଁ ତ ଯେହେକି ଏକାଦଶୀ ଖାଇପାରିବିନି, ତ ନିଗମକୁ ଖାଲି ଚାହୁଁଛି। ମୋର ତ ଆକ୍ଚୁଆଲି ପେଟ ପୁରା ଫୁଲ୍ ଅଛି। ପ୍ରଭୁଙ୍କର ଟିକେ ଦର୍ଶନ ହେଇଗଲା ଆଉ ପ୍ରଭୁଙ୍କ ଉପରେ ଜଳ ଅଭିଷେକ ବି କଲି। ବହୁତ ଖୁସି ମିଳୁଛି, ବହୁତ ଆନନ୍ଦ ମିଳୁଛି। ପୋଲ ମାସ ଚାଲିଛି, ତ ଦୟାକରି ସମସ୍ତ ଗାଡ଼ି ଚାଳକଙ୍କୁ ଅନୁରୋଧ କରୁଛି, କେହି ବି ଗାଡ଼ି ମାନେ ମଦ ପିଇକି ଚଲାନ୍ତୁ ନାହିଁ। ବଜାରରେ ଟିକେ ଦେଖିକି ଚଲାନ୍ତୁ। ଆମ କାଉଡ଼ିଆ ଭାଇମାନେ ଯିବା ଆସିବା କରୁଥିବେ, ତ ଯଦି ତମେ କାଉଡ଼ିଆ ଭକ୍ତ ଦେହରେ ବାଇଚାନ୍ସ ବି ବାଡ଼େଇ ଦେଲ ନା, ତ ଭୋଲା ବାବା ତମ ଦେହରେ ତ୍ରିଶୂଳ ପୁରେଇ ଦେବେ।